ଗରିବଙ୍କ ବଳ, ଗରିବଙ୍କ ବଳ, ବିଜୁ ଜନତା ଦଳ, ବିଜୁ ଜନତା। ସବୁରି ମୁହଁରେ, ସବୁରି ମୁହଁରେ ଗୋଟିଏ କଥା, ଗୋଟିଏ କଥା, clean character, clean character, strong leader, strong leader, ନବୀନ ବାବୁ, ନବୀନ ବାବୁ, ଆମରି ନେତା, ଆମରି ନେତା। ସାରା ଭାରତ, ସାରା ଭାରତ ରେକର୍ଡ କଲା, ରେକର୍ଡ କଲା। ଏ ମା ମାନେ, ଏ ମା ମାନେ, ଏ ବାପା ମାନେ, ଏ ବାପା ମାନେ, ହୁଡୁ ହୁଡୁ ହେଲା, ହୁଡୁ ହୁଡୁ ହେଲା, ଫାଇଲିନି ହେଲା, ଫାଇଲିନି ହେଲା, ଫନି ହେଲା, ଫନି ହେଲା, ମରୁଡ଼ି ହେଲା, ମରୁଡ଼ି ହେଲା, ବାତ୍ୟା ହେଲା, ବାତ୍ୟା ହେଲା। ନବୀନ ଆମର, ନବୀନ ଆମର ପ୍ରାଣ ରଖିଲା, ପ୍ରାଣ ରଖିଲା। ବିଶ୍ୱ ଜାତିସଂଘ, ବିଶ୍ୱ ଜାତିସଂଘ ଆୱାର୍ଡ ଦେଲା, ଆୱାର୍ଡ ଦେଲା। ସାରା ପୃଥିବୀରେ, ସାରା ପୃଥିବୀରେ ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ଭାଇମାନେ, ଏ ଭାଇମାନେ, କଥା କୁହାଳିଆ, କଥା କୁହାଳିଆ, କୋଉଠି ଥିଲେ, କୋଉଠି ଥିଲେ? ଦିନେ ନାହିଁ କି, ଦିନେ ନାହିଁ କି, କାଳେ ନାହିଁ, କାଳେ ନାହିଁ, ଗହ୍ମା ପୁନେଇରେ, ଗହ୍ମା ପୁନେଇରେ, ମାଇ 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 ମାଇ। ଏ ଭାଇମାନେ, ଏ ଭାଇମାନେ, ମହାକାଳପଡ଼ାରେ, ମହାକାଳପଡ଼ାରେ ଖାତା ଖୋଲିଲାନି, ଖାତା ଖୋଲିଲାନି। ଧାଇଁ ଆସିଲେ, ଧାଇଁ ଆସିଲେ ପାଟକୁରାକୁ, ପାଟକୁରା। ରହ ରହ ପୁଅ, ରହ ରହ ପୁଅ, ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? ପୁଣି ପଡ଼ିଛୁ, ପୁଣି ପଡ଼ିଛୁ। ବିଜୁ ବାବୁ ପୁଅ, ବିଜୁ ବାବୁ ପୁଅ, ନବୀନା ହାବୁଡ଼େ, ନବୀନା ହାବୁଡ଼େ। ଏ ଲଢ଼େଇ, ଏ ଲଢ଼େଇ କାହା ବିରୁଦ୍ଧରେ ନୁହଁ, ବିରୁଦ୍ଧରେ ନୁହଁ। ଲଢ଼େଇ କେବଳ, ଲଢ଼େଇ କେବଳ ନବୀନ ବାବୁର, ନବୀନ ବାବୁ ସମ୍ମାନ ପାଇଁ, ସମ୍ମାନ ପାଇଁ। ଏ ଲଢ଼େଇ, ଏ ଲଢ଼େଇ କାହା ବିରୁଦ୍ଧରେ ନୁହଁ, ବିରୁଦ୍ଧରେ ନୁହଁ। ଲଢ଼େଇ କେବଳ, ଲଢ଼େଇ କେବଳ ପାଟକୁରାର, ପାଟକୁରା ସ୍ୱାଭିମାନ ପାଇଁ, ସ୍ୱାଭିମାନ ପାଇଁ। ଏ ଲଢ଼େଇ, ଏ ଲଢ଼େଇ କାହା ବିରୁଦ୍ଧରେ ନୁହଁ।
ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। କ'ଣ ପାଇଁ ଜଗନ୍ନାଥଙ୍କର କାନ ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ଆଖି ଅଛି ପତା ନାହିଁ? କ'ଣ ପାଇଁ ଜଗନ୍ନାଥଙ୍କର ହାତ ଅଛି ପାପୁଲି ନାହିଁ? କାହିଁକି ଜଗନ୍ନାଥଙ୍କର ଛାତି ନାହିଁ? କାହିଁକି ଜଗନ୍ନାଥଙ୍କର ପାଦ ନାହିଁ? ଭକ୍ତ ଭାବର କଥା। ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ, ଆପଣଙ୍କର କାନ କ'ଣ ପାଇଁ ନାହିଁ? କଳିଯୁଗରେ ଆମେ ଯେତେ ତ ମନ୍ଦିର ଦେଖୁଛୁ, ଯେତେ ଠାକୁର ଦେଖୁଛୁ, ସବୁ ହାତ, ଗୋଡ଼, ନାକ, କାନ, ଆଖି ଅଛି। ପ୍ରଭୁ, ଆପଣ ତ ଜଗତର ନାଥ ଜଗନ୍ନାଥ, କାନ କୁଆଡ଼େ ଗଲା ଆପଣଙ୍କର? ନାଁରେ ସେଦିନ କାନ ଥିଲା ବୋଲି ଡାକ ଦେଲା ମତେ ଗଜ କୁମ୍ଭୀର ତା ଗୋଡ଼କୁ କାମୁଡ଼ି ଥିଲା। ଧାଇଁ ଗଲି ମୁଁ ଲକ୍ଷ୍ମୀଙ୍କି ନେଇକିରି ଗଜ ପାଖକୁ। ସୁଦର୍ଶନ ଚକ୍ରରେ ଯେତେବେଳେ ମୁଁ କୁମ୍ଭୀରର ବେକକୁ କାଟିଲି ନା, କୁମ୍ଭୀର ମୋତେ ହାତ ଯୋଡ଼ିକିରି ପଚାରିଲା, କହିଲା, ଠାକୁରେ, ମୋର ତ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ ହେଇନି, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ ମଣିମା, ଆପଣ କ'ଣ ପାଇଁ ଆସିକିରି ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ? ସେଇଠି ମହାପ୍ରଭୁ କଥା ଦେଇଥିଲେ କୁମ୍ଭୀରକୁ, କହିଲେ, କୁମ୍ଭୀର, ମନ ଦୁଃଖ କରିନା ରେ, ମନ ଦୁଃଖ କରିନା। ମୁଁ ଯେମିତି ଆଜି ତୋତେ ବିନା କାରଣରେ ତୋ ବେକକୁ ସୁଦର୍ଶନ ଚକ୍ରରେ କାଟି ଦେଇଛି, ମୁଁ ଆଜି ତୋତେ କଥା ଦଉଛି ରେ, କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ମୋର ସମଗ୍ର ଶରୀର ଥିବରେ, ହେଲେ କାନ ନଥିବ। ଆଉ କୋଉ କାନ ଥିବ ନା, କୋଉ ଗଜ ମତେ ଡାକିଲେ ମୁଁ ସୁଦର୍ଶନ ଚକ୍ରରେ ତା ବେକକୁ ଯାଇ କାଟିଦେବି। ଏବଂ ସେଇଠି ଭଗବାନ କୁମ୍ଭୀରକୁ କଥା ଦେଇଥିଲେ, କହିଲେ, ଗଜ, କହିଲେ, ଗଜ ମୋର ଭକ୍ତ ହେଲେ ମଧ୍ୟ ତୁ ସର୍ବପ୍ରଥମେ ସ୍ୱର୍ଗକୁ ଯିବୁ, ପଛରେ ଯିବ ଗଜ। ପଚାରିଲା କୁମ୍ଭୀର, ନା କାହିଁକି? ନା ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ, ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ ବୋଲି ତୁ ପ୍ରଥମେ ଯିବୁ ସ୍ୱର୍ଗକୁ। ସେଇଠି ତତ୍ତ୍ୱର କଥା ଗୋଟେ। ମଣିଷର ତ ପତା ଅଛି, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ପତା ଅଛି। ପ୍ରଭୁ, ଆପଣଙ୍କ ଆଖିଟା କାହିଁକି ଗୋଲ ଗୋଲ ହେଲା? ଆପଣ ତ ସବୁଦିନ ରାତିରେ ଶୁଅନ୍ତି, ପତା ନାହିଁ ପ୍ରଭୁ, ଶୁଅନ୍ତି କେମିତି? ସେ ପତା କୁଆଡ଼େ ଗଲା? ମନେ ପଡୁଛି ସେଦିନ ଭୀମ ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ ଲାଗିଥିଲା। ଭୀମ ଯେତେ ଦୁର୍ଯ୍ୟୋଧନକୁ ମାରୁଛି, ଦୁର୍ଯ୍ୟୋଧନ ଆଜ୍ଞା ମରୁନି। ଶ୍ରୀକୃଷ୍ଣ ଭଗବାନ ଟିକେ ଭୀମ ଆଡ଼େ ଅନେଇକିରି ଆଖିଠାର ମାରିଦେଲେ। ଟିକେ ଆଖିଠାର ମାରିଦେଲେ ଯେ ଭୀମ କ'ଣ କଲା? ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଦେଲା। ଦୁର୍ଯ୍ୟୋଧନ ସେଇଠି ପଚାରିଲା ଭଗବାନଙ୍କୁ, କହିଲା, ପ୍ରଭୁ, ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମୁଁ ତ କିଛି ଦୋଷ କରିନି ମଣିମା, ଆପଣ କ'ଣ ପାଇଁ ଭୀମକୁ ଆଖିଠାର ମାରିଦେଲେ ଯେ ଆଖିଠାର ମାରିଦେଲେ ଯେ ସେ ମୋ ଜାନୁଭଙ୍ଗ କରିଦେଲା? ସେଇଦିନ ଭଗବାନ ଆଜ୍ଞା କଥା ଦେଲେ ଦୁର୍ଯ୍ୟୋଧନକୁ, କହିଲେ, ଦୁର୍ଯ୍ୟୋଧନରେ, ମନ ଦୁଃଖ କରୁଛୁ? ନା ହଁ ପ୍ରଭୁ, ମନ ଦୁଃଖ କରିବିନି ନା ଆଉ ଏ ଯୁଗରେ ଏ ଜନ୍ମରେ ମୁଁ ତୋ ଋଣ ସୁଝି ପାରିବିନି ନେ। ନା ପ୍ରଭୁ, କେବେ ସୁଝିବେ? ନା କାଲି ଯେତେବେଳେ କଳିଯୁଗ ଆସିବ, ଚକା ଚକା ଆଖି ମୋର ଯୋଡ଼ିଏ ଥିବରେ, ହେଲେ ପତା ନଥିବ, ସମଗ୍ର ଜଗତକୁ ଦେଖୁଥିବି। ଆଜି ଯୋଉ ପତାରେ ମୁଁ ଆଖି ଠାର ମାରି ଦେଇଛି, କଳିଯୁଗରେ ସେ ଆଖିରେ ମୋର ପତା ନଥିବ, ସମଗ୍ର ଜଗତକୁ ମୁଁ ଚକା ଚକା ଆଖିରେ ଦେଖୁଥିବି। ପୁଣି ଭକ୍ତଟେ ଦିନେ ପଚାରିଲା, କହିଲା, ପ୍ରଭୁ, ଭୁବନେଶ୍ୱରରୁ ବାହାରି ପଡ଼ିଛି ସକାଳୁ ସକାଳୁ, ଯାଇକରି ପହଞ୍ଚିଗଲା ପୁରୀରେ, ମୁଁ ଜଗନ୍ନାଥଙ୍କୁ ଦେଖିବି, କେତେ କ'ଣ କହି ପକେଇବି, ମୋର ଏତେ ଦୁଃଖ ଅଛି, ମୋ ପୁଅ ଚାକିରି କରିନି, ଟଙ୍କା ପଇସା ନାହିଁ ପ୍ରଭୁ, ତେଲ ଲୁଣ ସଂସାର, କେତେ କ'ଣ ଭାବିକିରି ବସରେ ବସିକିରି ଯାଇଛି ପୁରୀ।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney. Life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ।
ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର ବସ୍ତା, ବାଲେଶ୍ୱର। Mobile number 6372175480।